ହ୍ୟାଲୋ, ହାଇ, ନମସ୍କାର। ମୁଁ ଏବେ ବାହାରିଛି ଚମ୍ପୁଆରୁ ରାଉରକେଲା, ମୋ ଶାଶୁଘର। ଆମ ହଜବେଣ୍ଡ ୱାଇଫ୍ ବସିଛୁ ଆଉ ବସ୍ରେ ଅଛୁ। ବସ୍ରେ ଏବେ ଦେଖିପାରୁଥିବେ, ଏଇନୁ ଛୋଟ ଛୁଆଟାକୁ ଦେଖିବେ କେମିତି ଗୁଟଖା ଖାଏ, ଖାଏ ନାହିଁ, ଖାଇସାରିଲାଣି। ଦେଖେଇବି, ସେ ଛୋଟ ଛୁଆ ଗୁଟଖା ଖାଉଛି, କ'ଣ କହିବି, ଛାଡ଼। ସବୁ ତ ସାର ବାପା ମାଆଙ୍କର ଶିକ୍ଷା। ଆଉ ଏବେ ଚାଲିଲୁ ରାସ୍ତାରେ। ଆମେ ରାସ୍ତାରେ ଚାଲିଲୁ ଚାଲିଲୁ, ବହୁତ ଭଲ ରାସ୍ତା। ଆଗେ ତ ବହୁତ ଖରାପ ଥିଲା, ଏବେ ତ ରାସ୍ତା ପୁରା ଠିକ୍ଠାକ୍ ହେଇସାରିଛି। ଆଉ ଆମେ ରାସ୍ତାରେ ଯାଉଛୁ, ବସ୍ରେ ଅଛୁ। ଆଉ ଏମିତି ଆବୁଡ଼ା ଖାବୁଡ଼ା ବଙ୍କା ଢଙ୍କା ରାସ୍ତା ଅଛି, କିନ୍ତୁ ପୁରା ରାସ୍ତା କିନ୍ତୁ କ୍ଲିଅର୍ ହେଇଯାଇଛି। ଆଉ ମୋତେ ତ ଦୂର ଦୂର ରାସ୍ତାକୁ ଯିବା ପାଇଁ, ମାନେ ବସ୍ରେ କି ହଉ କି ଟ୍ରେନ୍ରେ ହଉ, ବହୁତ ଭଲ ଲାଗେ। ସେଥିପାଇଁ ଭାବିଲି ଗୋଟେ ଭିଡ଼ିଓଟେ ବନେଇଦେବି, ଦେଖିବା କ'ଣ ହେଉଛି, ଲୋକମାନଙ୍କୁ ପସନ୍ଦ ଆସୁଛି କି ନାହିଁ। ପହଞ୍ଚିଗଲୁ, କଥାରେ କଥାରେ ପହଞ୍ଚିଗଲୁ ରାଉରକେଲା ହକି ଷ୍ଟାଡ଼ିୟମ୍। ହକି ଷ୍ଟାଡ଼ିୟମ୍ରେ ପହଞ୍ଚିଯାଇଛୁ। ଚାଲି ଚାଲି ଥକା, ବାପରେ ବାପ, କୁହନ୍ତୁନି। ତାପରେ ଏପଟେ ସାଇଡ଼୍ରେ ଦେଖିବେ କ'ଣ ଲେଖା ହେଇଛି, ହକି ୱାର୍ଲଡ଼ କପ୍ ରାଉରକେଲା 2023। ବହୁତ ସୁନ୍ଦର ହେଇଛି ସେ ଜାଗାଟା। ଆଉ ଏବେ କଥାରେ କଥାରେ ପହଞ୍ଚିଗଲି ମୁଁ ଷ୍ଟେସନ୍, ପାନପୋଷ ଷ୍ଟେସନ୍। ଷ୍ଟେସନରେ ଏବେ ଗାଡ଼ି ନୂଆ ନୂଆ ଟ୍ରେନ୍ ଚାଲି ଆସୁଛି। ଆଉ ସେ ଟ୍ରେନ୍ର ନାଁ ମୁଁ କହିବିନି, ଆପଣମାନେ ମୋତେ ଜଣେଇବେ, ସାଙ୍ଗସାଥିମାନେ ମୋତେ ଜଣେଇବେ। ଏଇ train only AC, only AC train। ଆଉ ଟିକେଟ୍ ହେଉଛି 1800 ଟଙ୍କା। ଯାହାର ଇଚ୍ଛା ଅଛି, ଆପଣ ଯାଇକି ମୋ ପାଇଁ ଟିକେ ପଳେଇ ଆସିବେ। ମୋ ପାଖେ 1800 ଟଙ୍କା ନାହିଁ। ଯେବେ ହେବ ମୁଁ ଯିବି, ବଟ୍ କେବେ ମୋ ସ୍ୱପ୍ନ ପୂରଣ ହେବ, ଛୋଟ ସ୍ୱପ୍ନ। ଓକେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିଶ୍ଚୟ କରିବେ like, subscribe. Bye, take care, sweet dream.